ପ୍ରଫୁଲ୍ଲ ଘଡ଼େଇ ସେ ବାମପନ୍ଥୀ ଆଦର୍ଶରେ ରାଜନୀତି ଆରମ୍ଭ କରିଥିଲେ, କିନ୍ତୁ ଜନତା ଦଳରେ ଯୋଗ ଦେଲା ପରଠାରୁ ସେ ସମ୍ପତ୍ତି ଏବଂ କ୍ଷମତା ପାଇଁ ପାଗଳ ହେଇଗଲେ। ତାଙ୍କୁ ଯେଉଁ ଅବସ୍ଥାରେ ଯେଉଁ ପରିସ୍ଥିତିରେ ଦଳରୁ ବହିଷ୍କାର କରାଗଲା, ତାଙ୍କର ଆତ୍ମସମ୍ମାନ ଥିଲେ ସେ ଏକଥା କହନ୍ତି ନାହିଁ। ମୁଁ ଭାବୁଛି ସେ ସମ୍ପତ୍ତି ପାଇଁ ଏବଂ କଳା ଟଙ୍କାକୁ ରକ୍ଷା କରିବା ପାଇଁ ସେ ଏଭଳି କଥା କହିଛନ୍ତି। ମୁଁ ତ 6 ମାସ ଭିତରେ ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ କଥାବାର୍ତ୍ତା ହେଇନି। ସେ ମୋ ସମ୍ପର୍କରେ ଏଭଳି ମତାମତ ଦେବାର କାରଣ କ'ଣ? କେବଳ ପାଣ୍ଡିଆନକୁ ଖୁସି କରିବା ପାଇଁ ତ, ନା ଆଉ କ'ଣ ଅଛି? ବିଜେଡ଼ି ହେଉଛି ଏକମାତ୍ର ଦଳ ଯେଉଁଠି ରହିଲେ ନିରାପଦରେ ସମ୍ପତ୍ତି କରିହୁଏ, ନିରାପଦରେ ଭ୍ରଷ୍ଟାଚାର କରିହୁଏ, ସେଠି କିଛି ବିପଦ ନଥାଏ। ତେଣୁ ସେ ଅପେକ୍ଷା କରିଥିବେ ଆସିବା ପାଇଁ।